ସୁଧାକର ରାଉତ ଜଣେ ଲବ୍ଧ ପ୍ରତିଷ୍ଠିତ ଶିକ୍ଷକ। ସିଏ ଆମ ତ୍ୟାଗଭୂମିର ସଂଗଠକ ସମ୍ପାଦକ ଥିଲେ। ତାଙ୍କ ପାଇଁ ଆମେ ସବୁ ବର୍ଷ ସୁନ୍ଦର ଭାବରେ ଇଏ କାର୍ଯ୍ୟକ୍ରମ ପରିଚାଳନା କରୁଥିଲୁ। ଦୁଃଖର କଥା, ତାଙ୍କର ବଡ଼ ପୁଅର ନିଧନ ହେଇଯାଇଛି। ସେ ହେପାଟିକ୍ ପ୍ରିକୁମାର ଥିଲେ ଏବଂ ଆମେ ତାର ଚିକିତ୍ସା ପାଇଁ ସମସ୍ତ ବନ୍ଦୋବସ୍ତ କରିଥିଲୁ, କିନ୍ତୁ ଭଗବାନ ଆମର ଡାକ ଶୁଣିଲେ ନାହିଁ ଏବଂ ତାଙ୍କର ମହାପ୍ରୟାଣ ହେଲା।
2003 ମସିହାର ଭଦ୍ରକର ପ୍ରଥମ ଜିଲ୍ଲା ମହୋତ୍ସବ ତ୍ୟାଗଭୂମି ପରିବାର ପାଇଁ ଆଜି ଏକ ଦୁଃଖଦ ଘଟଣା। ତ୍ୟାଗଭୂମି ପରିବାରର ଯିଏ ସଂଗଠନ ସମ୍ପାଦକ ଥିଲେ ସୁଧାକର ରାଉତ ମହୋଦୟ, ତାଙ୍କର ଜ୍ୟେଷ୍ଠ ପୁତ୍ର ସିପୁନ ରାଉତଙ୍କର ଗତକାଲି ହାଇଦ୍ରାବାଦ AIG ହସ୍ପିଟାଲରେ ମୃତ୍ୟୁ ହୋଇଯାଇଛି। ସେଥିପାଇଁ ଆମେ ମର୍ମାହତ ସମସ୍ତେ। ଆଜି ଆମେ ସମସ୍ତେ ସକାଳେ ତ୍ୟାଗଭୂମି ପରିବାରର ସମସ୍ତ ସଦସ୍ୟମାନେ ତାଙ୍କ ଘରକୁ ଯାଇଥିଲୁ। କିନ୍ତୁ ଦୁଃଖର ଘଟଣା, ଯେହେତୁ ସେ ହାଇଦ୍ରାବାଦରେ ମରିଛନ୍ତି, ତାଙ୍କର ଦେହାନ୍ତ ହେଇଛି, ହାଇଦ୍ରାବାଦରୁ ତାଙ୍କ ମରଶରୀର ଆସିକି ପହଞ୍ଚିବା ପାଇଁ ରାତି ପ୍ରାୟ 2ଟା ହେଇଯିବ। ସେଥିପାଇଁ ଏକ ଜରୁରୀ କାର୍ଯ୍ୟକାରିଣୀ ଡକାଯାଇଥିଲା। ସେଇ ସଭାରେ ସିଦ୍ଧାନ୍ତ କରାଗଲା ଯେ ଏଇ ଦୁଃଖଦ ଘଟଣାକୁ ସାମ୍ନା କରିବା ପାଇଁ ଆମେ ତ୍ୟାଗଭୂମିର ଯେଉଁ ଉଦଯାପନୀ ସନ୍ଧ୍ୟା ଥିଲା, ଦୁଇ ଆଜି ଥିଲା ଉଦଯାପନୀ ସନ୍ଧ୍ୟା, ଆମେ ଏ ସନ୍ଧ୍ୟାକୁ ବନ୍ଦ କଲୁ।
ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି ବା ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ, ତ୍ୟାଗଭୂମିର ସମସ୍ତ ସଭାପତି ଏବଂ ଅନ୍ୟାନ୍ୟ ସଭ୍ୟବୃନ୍ଦ। 2023ର ତ୍ୟାଗଭୂମିର ମହୋତ୍ସବ 6 ଦିନ କାଳ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ସବୁ ହେଉଥିଲା, ସବୁ ରକମ କାର୍ଯ୍ୟ ହେଇସାରିଥିଲା, କିନ୍ତୁ ଆଜି ଶେଷ ଦିବସ ଥିଲା। କିନ୍ତୁ ଦୁଃଖର ସହିତ ଆମକୁ କହିବାକୁ ପଡ଼ୁଛି ଯେ ଆମର ସଂଗଠନ ସମ୍ପାଦକ ଏହି ଅନୁଷ୍ଠାନର ଶ୍ରୀଯୁକ୍ତ ସୁଧାକର ରାଉତଙ୍କର ଜ୍ୟେଷ୍ଠ ପୁତ୍ରଙ୍କର ମୃତ୍ୟୁରେ ଆମେମାନେ ସମସ୍ତେ ଦୁଃଖିତ ଏବଂ ସମଗ୍ର ଭଦ୍ରକ ସହର ମଧ୍ୟ ଦୁଃଖିତ। ଯାହା ହେଉ, ତାଙ୍କୁ ସମ୍ମାନ ଜଣାଇ ନା ତାଙ୍କର ଦୁଃଖ ପାଇଁ, ତାଙ୍କ ମୋ ପୁଅର ମୃତ୍ୟୁରେ ଆମେ ଆଜି ତ୍ୟାଗଭୂମି ଅନୁଷ୍ଠାନର ଯେଉଁ କାର୍ଯ୍ୟକ୍ରମ ଥିଲା ତାକୁ ବନ୍ଦ କଲୁ।
ତ୍ୟାଗଭୂମି ମହୋତ୍ସବର ଆଜି ଅନ୍ତିମ ଦିବସ ଥିଲା। ଏହି ଦିବସ ବହୁ ଆଡ଼ମ୍ବରରେ ପାଳନ କରିବାର ଯୋଜନା ଥିଲା, କିନ୍ତୁ ଦୁର୍ଭାଗ୍ୟର କଥା ଯେ ଆମ ଏଇ ସଂଗଠନର ଯିଏ ସଂଗଠନ ସମ୍ପାଦକ, ତାଙ୍କର ଜ୍ୟେଷ୍ଠ ପୁତ୍ରର ଅକାଳ ନିଧନ ଯୋଗୁଁ ଆଜି ଆମକୁ ଏ ମହୋତ୍ସବକୁ ବନ୍ଦ କରିବାକୁ ପଡ଼ିଲା ଏବଂ ମୃତ ବ୍ୟକ୍ତିଙ୍କର ଆତ୍ମାର ସଦ୍ଗତି କାମନା କରିକି ତାଙ୍କ ପରିବାରକୁ ଭଗବାନ ସହାୟ ହୁଅନ୍ତୁ, ଜଗନ୍ନାଥ ତାଙ୍କୁ ସାହସ ଶକ୍ତି ଦିଅନ୍ତୁ।